ବି.ବି.ହାଇସ୍କୁଲ, ଢେଙ୍କାନାଳରେ ସମର କବି ବ୍ରଜନାଥ ବଡ଼ଜେନା ଓ ସମ୍ବିଧାନ ପ୍ରଣେତା ଭାରତ ରତ୍ନ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ 2024 ପାଳିତ। ଢେଙ୍କାନାଳ, 14/4/2024 ତାରିଖ ରବିବାର ଦିବା 8 ଘଟିକା ସମୟରେ ସ୍ଥାନୀୟ ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ପରିସରରେ ଢେଙ୍କାନାଳ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ସମର କବି ବ୍ରଜନାଥ ବଡ଼ଜେନା ଓ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମତ୍ରୀ ବିଶ୍ୱାଳଙ୍କ ମାର୍ଗଦର୍ଶନରେ ବରିଷ୍ଠ ଶିକ୍ଷକ ଡକ୍ଟର ଦେବୀପ୍ରସାଦ ମିଶ୍ର ଆବାହକଙ୍କ ସଫଳ ସଂଯୋଜନା ଓ ସଭାପତିତ୍ୱରେ ନିରାଡ଼ମ୍ବର ଭାବରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳର ଜିଲ୍ଲାପାଳ ଅମୃତ ଋତୁରାଜ ଯୋଗଦାନ କରି ସମର କବି ବ୍ରଜନାଥ ବଡ଼ଜେନାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜିଲ୍ଲାପାଳ ଅମୃତ ଋତୁରାଜ ଶତାୟୁ ଶିକ୍ଷାନୁଷ୍ଠାନ ବଡ଼ଜେନା ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ କବିଙ୍କ ନାମରେ ନାମିତ ହୋଇଥିବାରୁ, ସେହି ବିଦ୍ୟାଳୟରେ ଆଜି ଉପସ୍ଥିତ ହୋଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରି ସେହି କାଳଜୟୀ ସାରସ୍ୱତ ସାଧକ ସମର କବି ବ୍ରଜନାଥ ବଡ଼ଜେନା ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ଏକ ଅମ୍ଳାନ ଜ୍ୟୋତିଷ୍କ ବୋଲି ମତବ୍ୟକ୍ତ କରିଥିଲେ। ବ୍ରଜନାଥ ବଡ଼ଜେନା ଢେଙ୍କାନାଳ ତଥା ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ଅସ୍ମିତାର ପ୍ରତୀକ ବୋଲି ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ତାଙ୍କୁ ରାଜ୍ୟ, ଜାତୀୟ ଓ ବିଶ୍ୱ ସ୍ତରରେ ପରିଚିତ କରିବା ପାଇଁ ସମସ୍ତଙ୍କର ନିରନ୍ତର ପ୍ରୟାସର ଆବଶ୍ୟକତା ରହିଛି ବୋଲି ଦୃଢ଼ ମତ ପୋଷଣ କରିଥିଲେ। ସେହିପରି ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ଜୀବନୀ ଓ କାର୍ଯ୍ୟାବଳୀ ଆଜି ମଧ୍ୟ ସମ୍ବିଧାନ ଯୋଗ୍ୟ ବୋଲି କହିବା ସଙ୍ଗେ ସଙ୍ଗେ ସମସ୍ତେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସୁପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ରମେଶ ଚନ୍ଦ୍ର ସେଠୀ, ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ଶତପଥୀ, ଢେଙ୍କାନାଳ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଭିଷେକ ବେହେରା, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ସାହୁ ଓ କବିଙ୍କ ପଣନାତି ବିଦ୍ୟାଳୟର 1980 ବ୍ୟାଚ୍ ପ୍ରାକ୍ତନ ଛାତ୍ର ପ୍ରଶାନ୍ତ ପଟ୍ଟନାୟକ ପ୍ରମୁଖ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ସ୍ୱୀୟ ବକ୍ତବ୍ୟରେ ଢେଙ୍କାନାଳ ମାଟିର ଏହି ସୁଯୋଗ୍ୟ ସନ୍ତାନ ରାଜନକୁ ଛଳକ୍ତି ଶୀର୍ଷକରେ ବ୍ୟଙ୍ଗ ବିଦ୍ରୂପ ଲେଖାଲେଖି ନିର୍ବାସିତ ହୋଇ କେନ୍ଦୁଝର ରାଜାଙ୍କ ଆଶ୍ରମରେ ଥିବା ସମୟରେ ଅମ୍ବିକା ବିଳାସ ଯାହା ଅ ଅକ୍ଷର ନିୟମରେ ରଚନା କରିଥିଲେ, ତାହା ଓଡ଼ିଆ ସାରସ୍ୱତ ଭଣ୍ଡାରର ଅମୂଲ୍ୟ ସମ୍ପଦ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ଓଡ଼ିଆ ସାହିତ୍ୟ ଏକାଡେମୀ ସଦସ୍ୟ ଡକ୍ଟର ପୁଷ୍ପଲତା ରଥ ହାଇସ୍କୁଲ ପାଠ୍ୟ ପୁସ୍ତକରେ ବ୍ରଜନାଥଙ୍କ ଲେଖା ସନ୍ନିବେଶିତ କରିବାକୁ ସମସ୍ତଙ୍କ ସହିତ ସମ୍ମିଳିତ ଭାବରେ ଦୃଢ଼ ଦାବି ଉପସ୍ଥାପନ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସେ ମଧ୍ୟ ଆହୁରି କହିଥିଲେ ଯେ ଅତୀତରେ ଦେଶ ବିଦେଶରେ ଅସଂଖ୍ୟ ସମର ବା ଯୁଦ୍ଧର କାହାଣୀରେ ଇତିହାସ ରୁଦ୍ଧିମନ୍ତ ସତ୍ୟ, ମାତ୍ର ଦେଶ ଓ ଜାତିର ସମସାମୟିକ ଯୁଦ୍ଧ ବିଗ୍ରହର ଘଟଣାକୁ ଉପଜୀବ୍ୟ କରି କାବ୍ୟ ରଚନା କରି ସମର ତରଙ୍ଗର ସେ ଯେଭଳି ଉପସ୍ଥାପନା କରିଛନ୍ତି, ତାହା ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବିରଳ। ସେହିପରି ପ୍ରାଚୀନ ସାହିତ୍ୟରେ ବିରଳ ଗଦ୍ୟ ଗ୍ରନ୍ଥ ଚତୁର ବିନୋଦ ସୃଷ୍ଟି କରି ସ୍ୱକୀୟ ଅସାଧାରଣ ପ୍ରତିଭାର ପରିଚୟ ଦେଇଛନ୍ତି ବୋଲି ଦୃଢ଼ ମତପୋଷଣ କରିଥିଲେ। ବିଦ୍ୟାଳୟ ପ୍ରାକ୍ତନ ଛାତ୍ର, ସୁସାହିତ୍ୟିକ, ଯୁବ ସଂଗଠକ, କବି ତଥା ରାଜ୍ୟ ତଥା ଜିଲ୍ଲା ସଂସ୍କୃତି ସଂଘର ଉପସଭାପତି ଅବନୀ ମିଶ୍ର ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ, ସଭା ସଂଯୋଜନା କରିବା ସଙ୍ଗେ ସଙ୍ଗେ ସ୍ୱୀୟ ବକ୍ତବ୍ୟରେ ପ୍ରାଚୀନ ଓଡ଼ିଆ ସାହିତ୍ୟର ମାର୍ମିକ ଓଡ଼ିଆ ଗଦ୍ୟ ରଚନାର ନିଦର୍ଶନ ରୂପେ ଚତୁର ବିନୋଦର ସାହିତ୍ୟିକ ମୂଲ୍ୟ ଯେ କଳନାର କରିବାର ପ୍ରଜ୍ଞା ଯେ ଆମ ନିକଟରେ ନାହିଁ, ତାହା ସ୍ୱୀକାର ପୂର୍ବକ ଏହି ମହାନ କାଳଜୟୀ ସାରସ୍ୱତ ସ୍ରଷ୍ଟାଙ୍କ ପବିତ୍ର ଜୟନ୍ତୀ ଅବସରରେ ତାଙ୍କର ଅମୃତ ଅମ୍ଳାନ ସ୍ମୃତି ପ୍ରତି ସେ ଉପସ୍ଥିତ ସମସ୍ତେ କୋଟି କୋଟି ପ୍ରଣାମ ଜଣାଇଥିଲେ। ସ୍ୱୀୟ ବକ୍ତବ୍ୟରେ ସମର କବିଙ୍କ ଅନ୍ୟତମ କୃତିରୁ ବଛା ବଛା କିଛି ଅଂଶ ଉଚ୍ଚ ବିଦ୍ୟାଳୟ ସ୍ତରରେ ପାଠ୍ୟକ୍ରମରେ ସାମିଲ କରିବାକୁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ଆବାହକ ତଥା ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଡକ୍ଟର ଦେବୀ ପ୍ରସାଦ ମିଶ୍ରଙ୍କ ସ୍ୱୀୟ ସଭାପତିଙ୍କ ଅଭିଭାଷଣରେ ପ୍ରାଚୀନ ଗଦ୍ୟ ସାହିତ୍ୟର ଗର୍ଭାନୁଶୀଳନ କଲେ ଅତୁଳନୀୟ ମହାନ ସାରସ୍ୱତ ସାଧକ ବଡ଼ଜେନାଙ୍କ ସାମୂହିକ ସୃଷ୍ଟି, ଯାହା ଓଡ଼ିଆ ସାରସ୍ୱତ ଭଣ୍ଡାରର କାଳଜୟୀ ଅମ୍ଳାନ ଅମୃତ ପୁଣ୍ୟ, ତାହା ବର୍ତ୍ତମାନର ପିଢ଼ିଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ ନିଶ୍ଚିନ୍ତ ଏବଂ ଏହା ମଧ୍ୟ ପ୍ରମାଣିତ କରିଦିଏ ଯେ କବି ଦୀନକୃଷ୍ଣଙ୍କ ପରି ବଡ଼ଜେନା ପ୍ରଭୃତିଙ୍କ କଲମ ବଜାରର ନୁହେଁ, ପଣ୍ୟ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅସାଧାରଣ ପ୍ରତିଭା ସମ୍ପନ୍ନ, ଅଦ୍ଭୁତ ଶବ୍ଦ ଶୈଳୀ ଚୟନ, ନିର୍ଭୀକ ନିର୍ଲୋଭୀ ବଡ଼ଜେନା ସ୍ୱକୀୟ ଲେଖନୀ ଚାଳନା କରି 250 ବର୍ଷ ତଳେ ଓଡ଼ିଆ ସାରସ୍ୱତ କ୍ଷେତ୍ରରେ ନୂତନ ସରସତ୍ତା ସୃଷ୍ଟି କରିଯାଇଛନ୍ତି ବୋଲି ସେ ଦୃଢ଼ ମତପୋଷଣ କରିଥିଲେ। ବ୍ରଜନାଥଙ୍କ କୃତ ଅମ୍ବିକା ବିଳାସ, ଯେଉଁଥିରେ ଶିବ ପାର୍ବତୀଙ୍କ ବିବାହ ପ୍ରସଙ୍ଗକୁ ରୀତି ଯୁଗର ଅଳଙ୍କାରିକ କାବ୍ୟ ଶୈଳୀର ପରିଚର୍ଯ୍ୟା ଅତି ସୁନ୍ଦର ଭାବରେ ପ୍ରତିଫଳିତ, ତାଙ୍କ ଶ୍ୟାମରାସୋତ୍ସବ ଏକ କାଳଜୟୀ ସୃଷ୍ଟି ବୋଲି ନିଜର ଅଭିମତ ଉପସ୍ଥାପନା କରିଥିଲେ। ପରିଶେଷରେ ଜୟନ୍ତୀର ଆବାହକ, ଏହି ଶତାୟୁ ଅନୁଷ୍ଠାନର ପ୍ରାକ୍ତନ ଛାତ୍ର, ବରିଷ୍ଠ ସହକାରୀ ଶିକ୍ଷକ, କବି ଭୂଷଣ ସ୍ମୃତି ସଂସଦ, ବାଳକୃଷ୍ଣ ସାହିତ୍ୟ ସଂସଦ, ରେଣୁବାଳା ସ୍ମୃତି ସଂସଦ, ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦର ଆଜୀବନ ସଦସ୍ୟ ଭାବରେ ବା ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଭାବରେ ଡକ୍ଟର ଦେବୀପ୍ରସାଦ ମିଶ୍ର ଆନୁଷ୍ଠାନିକ ଭାବରେ ଓ ଜିଲ୍ଲାର ବିଭିନ୍ନ ସାହିତ୍ୟ ଓ ସାରସ୍ୱତ ଅନୁଷ୍ଠାନମାନଙ୍କ ପକ୍ଷରୁ ଯୋଗଦାନ କରିଥିବା ସମସ୍ତ ସୁଧୀବୃନ୍ଦଙ୍କୁ ସ୍ୱାଗତ କରିଥିଲେ, ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରଜନାଥ ସ୍ମରଣେ ଶୀର୍ଷକ ଶାଣିତ ବ୍ୟଙ୍ଗାତ୍ମକ ହୃଦୟସ୍ପର୍ଶୀ କବିତାଟିଏ ପାଠ କରି ସାମ୍ପ୍ରତିକ ପରିସ୍ଥିତିରେ ବ୍ରଜନାଥଙ୍କ ପ୍ରାସଙ୍ଗିକତା ସମ୍ପର୍କରେ ସୁବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ସେ ମଧ୍ୟ ଷୋଡ଼ଶ ଶତାବ୍ଦୀର ମହାନ ସାରସ୍ୱତ ସାଧକ ରଘୁ ଅରକ୍ଷିତଙ୍କ ସୁଯୋଗ୍ୟ ଦାୟାଦ ବ୍ରଜନାଥଙ୍କ ଅମ୍ବିକା ବିଳାସ, ଚତୁର ବିନୋଦ, ସମର ତରଙ୍ଗ, ବିଚକ୍ଷଣା, ଗୁଣ୍ଡିଚା ବିଜେ, ଗୋପୀ ବିଳାପ, କେହି କଳାନିଧି, କେଳି କଳାନିଧି, ରାଜ୍ୟସଭା, ଜଣାଣ ଓ ସଙ୍ଗୀତ, ବିଦେଶ ଅନୁଚିନ୍ତା ଆଦି ଅନେକ ସୃଷ୍ଟି ବାସ୍ତବରେ କାଳଜୟୀ ବୋଲି ଦୃଢ଼ ମତପୋଷଣ କରିଥିଲେ। ଢେଙ୍କାନାଳ ନାଟ୍ୟ ଅନୁଷ୍ଠାନ କଳା ପରିଷଦ ଆନୁକୂଲ୍ୟରେ ବ୍ରଜନାଥ ବଡ଼ଜେନାଙ୍କ ଲିଖିତ ସମର ତରଙ୍ଗକୁ ସାହିତ୍ୟିକ ଅବନୀ ମିଶ୍ରଙ୍କ ଦ୍ୱାରା ଗୀତିନାଟ୍ୟ ରୂପାନ୍ତର କରାଯାଇ ଶତ୍ରୁଘ୍ନ ମାଟିଙ୍କ ନିର୍ଦ୍ଦେଶନାରେ ବର୍ଣ୍ଣାଢ୍ୟ ପରିବେଶରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଞ୍ଚସ୍ଥ କରାଯାଇଥିଲା। ଏଥିରେ ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ଛାତ୍ରୀ ଛାତ୍ର, ବର୍ତ୍ତମାନର ଛାତ୍ରୀଛାତ୍ର, କର୍ମଚାରୀ ଅଂଶଗ୍ରହଣ କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ଛାତ୍ରୀ ଛାତ୍ର, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ଅଭିଭାବକ ଅଭିଭାବିକା ତଥା ବହୁ ସଂଖ୍ୟାରେ ବ୍ରଜନାଥ ପ୍ରେମୀ ଦର୍ଶକ ମଣ୍ଡଳୀ ଦ୍ୱାରା ମଧ୍ୟ ଗୀତି ନାଟ୍ୟ ବେଶ ଉପଭୋଗ୍ୟ ହୋଇ ଉଚ୍ଚ ପ୍ରଶଂସିତ ହୋଇଥିବାରୁ ସଭାରେ ଆନନ୍ଦ ପ୍ରକାଶ ପାଇଥିଲା। ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ଶତପଥୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମତ୍ରୀ ବିଶ୍ୱାଳଙ୍କ ମାର୍ଗଦର୍ଶନରେ ଡକ୍ଟର ଦେବୀପ୍ରସାଦ ମିଶ୍ର, ସଂସ୍କୃତି ବିଭାଗର ଦାୟିତ୍ୱରେ ଥିବା ସଂସ୍କୃତି ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ର, ସଂସ୍କୃତ ଶିକ୍ଷକ ଦୀପ୍ତିଶ ପ୍ରସାଦ ଶତପଥୀ, ଧ୍ୟାନଚାନ୍ଦ ମିଶ୍ର, କିଶୋର ଚନ୍ଦ୍ର ସାମଲ, ସୁନୀତା ବାଳା ଷଡ଼ଙ୍ଗୀ, ସୁଜାତା ପଣ୍ଡା, ସୁଚିତ୍ରା ସାହୁ, ସ୍ୱାଗତିକା ରଥ, ସୁନୀତା ନାଥ, କିରଣମୟୀ ମହାଳିକ, କଲ୍ୟାଣୀ ବଡ଼ଜେନା, ଅନୁପମା ପଣ୍ଡା, କ୍ଷୀରାବଧି ତନୟା ମହାପାତ୍ର, କିରଣ କଣ୍ଟା, ଭୂପେନ୍ଦ୍ର ସିଂ ମାଝୀ, ସପର୍ଯ୍ୟା, ଶୁଭଶ୍ରୀ ମିଶ୍ର, ସ୍ମିତି ସୁଧା ଜେନା, ସ୍ମିତା ପଟ୍ଟନାୟକ, ଅନିତା ସାହୁ, କାର୍ଯ୍ୟାଳୟ ସହକାରୀ ପ୍ରଫୁଲ୍ଲ ବିଶ୍ୱାଳ, ସୁଦର୍ଶନ ସାହୁ, ବାସୁଦେବ ରଣା, ମମତା ବେହେରା, ରୁଦ୍ରାକ୍ଷ ଗଡ଼ନାୟକ, ସନ୍ତୋଷ ଜେନା, ନରହରି ଗୋଛାୟତ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସର୍ବପ୍ରଥମେ ପ୍ରାତଃ 8 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲାପାଳ ଅମୃତ ଋତୁରାଜ ମହୋଦୟଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସୁଧୀ ବୃନ୍ଦ ମଧ୍ୟ ଶତାୟୁ ଅନୁଷ୍ଠାନରେ ଅବସ୍ଥାପିତ ବ୍ରଜନାଥ ବଡ଼ଜେନାଙ୍କ କବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ଧୂପଦୀପ ଅର୍ପଣ କରିଥିଲେ। ତାପରେ ପରେ ଢେଙ୍କାନାଳ ରାଜବାଟୀ ସନ୍ନିକଟ ଶିଶୁ ଉଦ୍ୟାନ ମଧ୍ୟରେ ନୂତନ ଭାବରେ ଅଧିଷ୍ଠିତ ହୋଇଥିବା ବ୍ରଜନାଥଙ୍କ ପ୍ରତିମୂର୍ତ୍ତିରେ ଓ କଲେକ୍ଟରେଟ୍ ସମ୍ମୁଖରେ ରାଜରାସ୍ତାର ଅପର ପାର୍ଶ୍ୱରେ ଅବସ୍ଥାପିତ ଭାରତୀୟ ସମ୍ବିଧାନ ପ୍ରଣୟନର ମୁଖ୍ୟ ପୁରୋଧା ଭାରତରତ୍ନ ଡକ୍ଟର ବାବା ସାହେବ ରାମଜୀ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ଜିଲ୍ଲାପାଳଙ୍କ ସମେତ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରିଶେଷରେ ଢେଙ୍କାନାଳ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଭିଷେକ ବେହେରା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର୍ ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେ ନୂତନ କରି ଆମ ଜିଲ୍ଲାରେ ଯୋଗଦାନ କରିଛନ୍ତି ଏବଂ ଜଣେ ପ୍ରଶାସକ ଭାବରେ ନୁହେଁ, ଜଣେ ସାହିତ୍ୟିକ ଭାବରେ, ଯାହାଙ୍କର ଶବ୍ଦ, ଇତିହାସ, ଆମ ସଂସ୍କୃତି ପରମ୍ପରାରେ ଯାହାଙ୍କର ଅଜସ୍ର ଦଖଲ ରହିଛି ଏବଂ ସେ ସେଇ ଭୂଖଣ୍ଡରେ ବିଚରଣ କରନ୍ତି ପ୍ରଶାସନିକ ବ୍ୟସ୍ତତା ଭିତରେ ବି ସାହିତ୍ୟର ସୃଜନଶୀଳତା ଭିତରେ ଯିଏ ନିଜକୁ ମଜେଇ ରଖିବାର ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି। ତାଙ୍କର ଅନେକ ପୁସ୍ତକ ମଧ୍ୟ ବାହାରି ସାରିଛି, ଅନେକ କବିତା, ଅନେକ ପ୍ରକାଶନୀ ପ୍ରକାଶିତ ହୋଇସାରିଛି। ସେଭଳି ଜଣେ ବ୍ୟକ୍ତିତ୍ୱ ଆମର ଜିଲ୍ଲାପାଳ ଦାୟିତ୍ୱ ନିର୍ବାହ କରୁଛନ୍ତି, ଆମ ଖୁସିର କଥା। ତେବେ ୟା ପୂର୍ବରୁ ଖାଲି ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ଏ ବିଷୟରେ ତ ଟିକେ କହିପାରିବିନି, ତଥାପି ଗୋଟେ ଖାଲି ପ୍ରସ୍ତାବ ରଖିଛି। କୋଡ଼ ଅଫ୍ କଣ୍ଡକ୍ଟ ଇଲେକ୍ସନ୍ ସରିଲେ ସାର୍ଙ୍କ ମନରେ ଥାଉ ଯେ ଆମର ତାଙ୍କ ସାଙ୍ଗେ କଥା ହେଉଥିଲି ଦାୟାଦଙ୍କ ସାଙ୍ଗରେ, ତାଙ୍କର ଘରଟା ସାର୍ କାବେରା, ବ୍ରଜନାଥ ବଡ଼ଜେନା। ତେଣୁ ସେ କାବେରାରେ ତାଙ୍କର ଆମେ ଗୋଟେ ମ୍ୟୁଜିୟମ୍ ସାର୍ ଯେମିତି ଗୋପବନ୍ଧୁ
ଏବେ ବି ଅଛି, ଏବେ ଅଛି, ମାନେ ଘର ଥିଲେ ପୁରୁଣା ଏଇଟା ଅଛି। ଆଚ୍ଛା।
ତେଣୁ ଯେହେତୁ ଯେମିତି ଯେମିତି ଗୋପବନ୍ଧୁଙ୍କର ସମସ୍ତଙ୍କର ଅଛି, ଆମ ବ୍ରଜନାଥଙ୍କର ହେଇପାରିନାହିଁ।
ସରିଲା ପରେ ତାକୁ ହଁ।
ସେ ଜାଗା ଦେବେ, ଜମି ଦେବା ପାଇଁ କହୁଛନ୍ତି ଆମେ ମ୍ୟୁଜିୟମ୍ କରିବା ପାଇଁ।
ଠିକ ଅଛି, ସରିଲା ପରେ ତାକୁ
ଆଉ ମୁଁ କହିଛି ଯେ ଯେହେତୁ ଇଲେକ୍ସନ୍ ସରିଯାଉ, ଆମେ ସେଟାକୁ ଆଗେଇ ନେବା। ବହୁତ ବହୁତ ଧନ୍ୟବାଦ ସାର୍। ଏବେ ନିବେଦନ ରଖିବି ଜିଲ୍ଲାପାଳ ମହୋଦୟ।
ସମସ୍ତଙ୍କୁ ସ୍ୱାଗତ। ଆମ ଭବନରେ ଆଜି ଉପସ୍ଥିତ ଏଡିଏମ୍ ରମେଶ ବାବୁ, ଅବନୀ ବାବୁ, ଆମର ଉପସ୍ଥିତ ଡିଆଇପିଆର୍ଓ ପୁଷ୍ପଲତା ମ୍ୟାଡ଼ାମ, ସବୁ ଟିଚର୍ସ ଏବଂ ଷ୍ଟୁଡେଣ୍ଟସ୍ ଯେଉଁମାନେ ଉପସ୍ଥିତ ଅଛନ୍ତି। ଏ ତ ଭାଷଣ ଦେବାର ସମୟ ନୁହେଁ, କିନ୍ତୁ ଗୋଟିଏ କଥା କହିବି ଯେ ତମେ ସମସ୍ତେ ଗୋଟେ ଗର୍ବର ଅନୁଭବ କରିବା କଥା ଯେ ଗୋଟେ ଶତାୟୁ ଅନୁଷ୍ଠାନରେ ସମସ୍ତେ ପାଠ ପଢ଼ୁଛ। ସମସ୍ତଙ୍କୁ ସେ ସୁଯୋଗ ମିଳେନି। ମୁଁ ବି ଯାଜପୁର ଜିଲ୍ଲା ସ୍କୁଲର ଷ୍ଟୁଡେଣ୍ଟ ଥିଲି ଏବଂ ତମ ସ୍କୁଲର ନାଁ ଜଣେ ମହାନ କବି ସାହିତ୍ୟିକଙ୍କ ନାଁରେ ନାମିତ ହୋଇଛି। ଯେତେବେଳେ ତୁମେମାନେ ବଡ଼ ହେବ ଏବଂ ଅଲଗା ଜାଗାରେ ଯିବ, ଅଲଗା ଅଲଗା ବୃତ୍ତିରେ ଯିବ, ସେତେବେଳେ କହିବ ଯେ ମୁଁ ଯେଉଁ ସ୍କୁଲରେ ପଢ଼ିଥିଲି ସେ ସ୍କୁଲ 120 ବର୍ଷ ବା 140 ବର୍ଷ ବା 150 ବର୍ଷ ପୁରୁଣା ସ୍କୁଲ। ମୁଁ ସେଇ ସ୍କୁଲରେ ପଢ଼ିଥିଲି ଯାହାର ଐତିହ୍ୟ ଢେଙ୍କାନାଳର ଇତିହାସର କଥା କହେ। ସେଇଟା ଗୋଟେ ସବୁଠୁ ବଡ଼ ଐତିହ୍ୟ ଅନୁଭବ କରିବାର ଜିନିଷ ଯେ ଆମେ ଏଇ ସ୍କୁଲର ଛାତ୍ରଛାତ୍ରୀ ଥିଲୁ। ବ୍ରଜନାଥ ବଡ଼ଜେନାଙ୍କ ବିଷୟରେ ବହୁତ କଥା କହିଲେ। ଗୋଟିଏ କଥା ସବୁବେଳେ ମନେ ରଖିବା କଥା ଯେ ଜଣେ ଯେଉଁ ଟାଇମ୍ରେ ଜନ୍ମ ନେଇଥିଲା, ସେ ସମୟରେ ଏମିତି କିଛି କରିଥିଲା ବା ଏମିତି କିଛି ଲେଖିଥିଲା ଯେଉଁଟା ଅନ୍ୟମାନେ କରିନଥିଲେ। ସେଇଟା ହିଁ ଜଣେ ବ୍ୟକ୍ତିଙ୍କୁ ମହାନ ବନାଏ। ବ୍ରଜନାଥ ବଡ଼ଜେନା ଯେଉଁ ଟାଇମ୍ରେ ଆପଣଙ୍କର ସମର ତରଙ୍ଗ ବା ଲେଖିଥିଲେ, ଯେଉଁ ସମୟରେ ଲେଖିଥିଲେ, ଯେଉଁ ସମୟରେ ଆପଣଙ୍କର ସମର ତରଙ୍ଗ ଲେଖିଥିଲେ, ସେତେବେଳେ ଓଡ଼ିଆ ସାହିତ୍ୟରେ ଆପଣଙ୍କର ଧାର୍ମିକ କାବ୍ୟ ଲେଖା ହେଉଥିଲା, ଅଳଙ୍କାରିକ କାବ୍ୟ ଲେଖା ହେଉଥିଲା, ରୀତିଯୁଗୀୟ କାବ୍ୟ ଲେଖା ହେଉଥିଲା। କିନ୍ତୁ ଗୋଟେ ଯୁଦ୍ଧ, କେଉଁ ଯୁଦ୍ଧ ଥିଲା ସେଟା? ମରହଟ୍ଟା ଏବଂ ଢେଙ୍କାନାଳ ରାଜାଙ୍କ ମଧ୍ୟରେ ଯେଉଁ ଗୋଟେ ଆପଣଙ୍କର ଯୁଦ୍ଧ ଯେଉଁଟା ଥିଲା ଏବଂ ସିରିଜ ଅଫ୍ ଯୁଦ୍ଧ ଯେଉଁଟା ଥିଲା, ସେଥିରେ ଏଠିକାର ଆମରି ଲୋକ ଯେଉଁ ରେଜିଷ୍ଟାନ୍ସ ଦେଇଥିଲେ ସେଇ ଉପରେ ଥିଲା। ଏବଂ ତା ଉପରେ ଗୋଟେ କବି ବା କାବ୍ୟ ମାନେ କାବ୍ୟ ବା କବିତା ଲେଖିବା ସେ ଟାଇମ୍ରେ ବହୁତ ୟୁନିକ୍ ଥିଲା। ଯେଉଁ କୁହନ୍ତି ଆପଣଙ୍କର ଗୋଟେ ଅତ୍ୟନ୍ତ ୟୁନିକ୍ ଜିନିଷ ଥିଲା ଯେ ଧାରାରୁ ହଟିକି ଗୋଟେ କାବ୍ୟ କବିତା ଲେଖିବ। ଏବଂ ତାପରେ ସେ ଟ୍ରେଣ୍ଡ ଗୋଟେ ଷ୍ଟାର୍ଟ ହେଲା ଯେ କେବଳ ଆପଣଙ୍କର ଧର୍ମ, ଧାର୍ମିକ କାବ୍ୟ, ଅଳଙ୍କାରିକ କାବ୍ୟ ଛାଡ଼ିକି ନୂଆ କାବ୍ୟ ଲେଖିବ। ଏବଂ ତା ଛାଡ଼ିକି ଆମେ ସମର ତରଙ୍ଗ କଥା କହୁଛେ, ତାକୁ ଛାଡ଼ିକି ମଧ୍ୟ ସେ ଅନେକ ମାନେ କାବ୍ୟ କବିତା ଲେଖିଥିଲେ, ସେଟା ବିଚକ୍ଷଣ ହଉ କିମ୍ବା ଅମ୍ବିକା ବିଳାସ ହଉ, ଏଇ ଜିନିଷ। ତ ଆମେ ବି ଆଶା କରିବା ପରବର୍ତ୍ତୀ ସମୟରେ ଯେ ସେ କବିତା ଗୁଡ଼ାକ ବି ନୂଆ କିପରି ପୁନଃ ପ୍ରକାଶନ ହେଇପାରିବ, ସମର ତରଙ୍ଗକୁ ଛାଡ଼ିକି ଆମେମାନେ ପଢ଼ିପାରିବା। ଆପଣମାନେ ସେ ସ୍କୁଲର ଛାତ୍ର ଅଛନ୍ତି, ତାକୁ ପଢ଼ିବେ, ତାକୁ ଅଧିକ ଆମେ ତା ଉପରେ ଆହୁରି ଗବେଷଣା କରିକି ତାକୁ ଆହୁରି ଅଧିକ କେମିତି ଲୋକଲୋଚନକୁ ଆଣିପାରିବା, ଯେଉଁଟା ଆମ ସଂସ୍କୃତି ଆଉ ଐତିହ୍ୟର କଥା କହିବା। ଯାହା ଛୁଟି ଦିନରେ ସମସ୍ତେ ପିଲାମାନେ ଆସିଛନ୍ତି, ବଟ୍ ସେଇଟା ହିଁ ସ୍ପିରିଟ୍ ଅଫ୍ NCC ଯେ ସର୍ଭିସ୍ ଆଉ ଆପଣଙ୍କର ଯେଉଁ କୁହନ୍ତିନି କି ସେବା ଏବଂ ତ୍ୟାଗ, ସେଇଟା ହିଁ ଆପଣଙ୍କ ମନୋଭାବ ନେଇକି କରିବେ। ତ ମୁଁ ସମସ୍ତଙ୍କୁ ଅଲ୍ the best କହୁଛି, ଟିଚରମାନଙ୍କୁ ଅଲ୍ the best କହୁଛି ଏବଂ ବକ୍ତବ୍ୟ।